ନିୟମିତ ଖାଆନ୍ତୁ ସାବୁଦାନା, ଯାହା ଶରୀରକୁ ଦେବ ଉଚିତ ପୋଷଣ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ ରହିଛି ସାବୁଦାନାର ଶରୀର ଉପରେ ପ୍ରଭାବ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ବହୁ ଭାରତୀୟ ଖାଦ୍ୟ ସାବୁଦାନା ଯୁକ୍ତ। ସାବୁଦାନାରେ ଆପଣ ବହୁତ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିପାରିବେ। ସାବୁଦାନା ପ୍ରକୃତରେ ଟାପିଓକାର ଚେରରୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ଏଥିରେ ଆବଶ୍ୟକ ମାତ୍ରାରେ ପୁଷ୍ଟିସାର ଏବଂ କ୍ୟାଲୋରି ରହିଥାଏ, ଯାହା ଆପଣଙ୍କ ଶରୀର ଲାଗି ବେଶ ଉତ୍ତମ। ତେବେ ଜାଣି ରଖନ୍ତୁ କାହିଁକି ଆପଣ ସାବୁଦାନା ଖାଇବା ଉଚିତ। ଭରପୁର ଉର୍ଜା। ସାବୁଦାନାରେ କ୍ୟାଲୋରି ବେଶ ଅଧିକ ରହିଥାଏ, ତେଣୁ ଆପଣଙ୍କୁ ଏହା ଦିନ ଭରି ଉର୍ଜା ଦେବା ଲାଗି ଯଥେଷ୍ଟ। ଏହାକୁ ବହୁତ ବ୍ୟକ୍ତି ଉପବାସ ବା ଉପବାସ ଭଙ୍ଗ କରିବା ପରେ ଖାଇଥାନ୍ତି, କାରଣ ଏହା ତୁରନ୍ତ ଶରୀରକୁ ଗ୍ଲୁକୋଜ୍ ପ୍ରଦାନ କରିଥାଏ। ସେହିଭଳି ଏହାଦ୍ୱାରା ଆଲର୍ଜି ହୁଏ ନାହିଁ। ଏହାକୁ ପ୍ରତ୍ୟେକ ବର୍ଗର ବ୍ୟକ୍ତି ଖାଇପାରିବେ ଏବଂ ଏହାଦ୍ୱାରା ଆପଣଙ୍କୁ କୌଣସି ମଧ୍ୟ ଆଲର୍ଜି ହେବ ନାହିଁ। ତେଣୁ ଏହାକୁ ଆପଣ ଛୋଟ ପିଲାଙ୍କୁ ମଧ୍ୟ ଖାଇବା ପାଇଁ ଦେଇପାରିବେ। ହଜମ କରିବା ସହଜ। ଏହା ଏକ ପ୍ରମୁଖ କାରଣ ଯାହା ଲାଗି ଏହାକୁ ବିଶେଷ କରି ବୟସ୍କ ବ୍ୟକ୍ତି ଏବଂ ଛୋଟ ପିଲାଙ୍କୁ ଖାଇବାକୁ ଦିଆଯାଇଥାଏ, କାରଣ ଏହା ହଜମ କରିବା ସହଜ। ଏଥିରେ ଫାଇବରର ମାତ୍ରା ଅଧିକ ଥିବାରୁ ଏହା ଶରୀରରେ ହିତକାରୀ ଜୀବାଣୁର ବୃଦ୍ଧିରେ ସାହାଯ୍ୟ କରିଥାଏ। ସେହିଭଳି ଏହା ଆପଣଙ୍କ ଶରୀରରେ ରକ୍ତଚାପକୁ ନିୟନ୍ତ୍ରିତ କରିଥାଏ। ତେଣୁ ଉଚ୍ଚ ରକ୍ତଚାପର ସମସ୍ୟା ଥିଲେ ଏହାକୁ ନିଶ୍ଚିତ ଖାଦ୍ୟରେ ସାମିଲ କରନ୍ତୁ। ସାବୁଦାନାରେ କୋଲେଷ୍ଟ୍ରଲର ମାତ୍ରା ଖୁବ୍ କମ୍ ଥାଏ, ତେଣୁ ଓଜନ ବୃଦ୍ଧି ଏବଂ ଫ୍ୟାଟ୍ ବୃଦ୍ଧି ପରି ସମସ୍ୟା ଏହା ଲାଗି ହେବ ନାହିଁ। ସେହିଭଳି ଗର୍ଭବତୀ ମହିଳାଙ୍କ ଲାଗି ଏହା ବିଶେଷ ଉପଯୋଗୀ, କାରଣ ଏଥିରେ ଥିବା ଭିଟାମିନ୍ ବି6 ଗର୍ଭରେ ଥିବା ଶିଶୁର ସ୍ନାୟୁ ବୃଦ୍ଧି ଓ ନିର୍ମାଣରେ ବିଶେଷ ସାହାଯ୍ୟ କରିଥାଏ। ଯଦି ଜିମ୍ ଯାଉଛନ୍ତି, ତେବେ ମଧ୍ୟ ସାବୁଦାନାର ଆପଣ ବ୍ୟବହାର କରନ୍ତୁ, କାରଣ ଏଥିରେ ଥିବା କ୍ୟାଲୋରି ଆପଣଙ୍କୁ ତୁରନ୍ତ ଉର୍ଜା ଦେଇଥାଏ। ଏହା ସହ ଅଧିକ ମାଂସ ଏବଂ ହାଡ଼ ମଜବୁତ ନିର୍ମାଣରେ ମଧ୍ୟ ସାହାଯ୍ୟ କରିଥାଏ। ଓଜନ ବୃଦ୍ଧି ଲାଗି ଯଦି ଆପଣ ଇଚ୍ଛୁକ ଅଛନ୍ତି, ଅଧିକ ସାବୁଦାନା ଖାଆନ୍ତୁ। ଏଥିରେ ବହୁତ ଅଧିକ କ୍ୟାଲୋରି ଥାଏ, ତେଣୁ ଏହାକୁ ଅଧିକ ଖାଇଲେ ଓଜନ ମଧ୍ୟ କିଛି ପରିମାଣରେ ବୃଦ୍ଧି ହୁଏ। ତେଣୁକରି ଯେଉଁମାନେ ପତଳା ଲୋକ ଚିନ୍ତିତ ଅଛନ୍ତି ତାଙ୍କ ଶରୀରକୁ ନେଇ, ସେମାନେ ଟିକେ ଅଧିକା ପରିମାଣରେ ଯଦି ସାବୁଦାନା ଖାଇବେ, ନିହାତି ଆପଣଙ୍କ ଶରୀର ବୃଦ୍ଧି ହେବ। ତେବେ ଚାଲନ୍ତୁ ଜାଣିବା ସାବୁଦାନାରେ କେଉଁ କେଉଁ ଖାଦ୍ୟ ସବୁ ପ୍ରସ୍ତୁତ କରାଯାଏ। ସାବୁଦାନାରେ ଆପଣ ପାମ୍ପଡ଼, କ୍ଷୀରି, ଟିକି, ପୁରୀ ଇତ୍ୟାଦି ପ୍ରସ୍ତୁତ କରିପାରିବେ। ଏହା ବେଶ ସ୍ୱାଦିଷ୍ଟ ଏବଂ ହଜମ କରିବାକୁ ସହଜ। ବିଶେଷ କରି ବ୍ରତ ଉପବାସରେ ସାବୁଦାନା ଖିଚଡ଼ି ଖାଇବାରେ ଅଧିକ ଗ୍ରାହକ ଦେଖିବାକୁ ମିଳିଛି। ତେବେ ସାବୁଦାନାର ଇଏ ଥିଲା ଉପକାରିତା। ତେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay healthy for the next video. ମୁଁ ରହିଲି, ନମସ୍କାର।